ଅସହାୟଙ୍କୁ ସାହାଯ୍ୟର ହାତ ବଢାଇଲେ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ। କେତେବେଳେ ଭୋକିଲାଙ୍କୁ ଖାଦ୍ୟ ଦେଇ ତ ଆଉ କେତେବେଳେ ଦରିଦ୍ରଙ୍କୁ ବସ୍ତ୍ର। ଏହା ସହ ଦୀପାବଳି ସମୟରେ ସେବାଶ୍ରମରେ ଅନ୍ତେବାସୀଙ୍କ ସହ ପର୍ବ ପାଳନ କରି ଚର୍ଚ୍ଚାରେ ଥିଲେ ମାନସ ଦେଓ। ଆଜି ଭୋରରୁ ପ୍ରାତଃ ଭ୍ରମଣ ସମୟରେ ଜଳେଶ୍ୱର ଷ୍ଟେସନ ନିକଟରେ କିଛି ନିରାଶ୍ରୟମାନେ ଖୋଲା ଆକାଶ ତଳେ ଶୋଇଥିବାର ସେ ଦେଖିଥିଲେ। ଶୀତ କାକରରେ ନିରାଶ୍ରୟମାନେ ପଡ଼ି ରହିଥିବାର ଦେଖିବା ପରେ ଏହି ଘଟଣା ତାଙ୍କ ମନକୁ ବ୍ୟଥିତ କରିଥିଲା। ତୁରନ୍ତ ସେ ପ୍ରାତଃ ଭ୍ରମଣରୁ ଫେରି କମ୍ବଳର ବ୍ୟବସ୍ଥା କରିବା ସହ ସେମାନଙ୍କ ନିକଟରେ ପହଞ୍ଚି ଯାଇଥିଲେ ଆଉ ସମସ୍ତଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଆଇଆଇସିଙ୍କ ଏଭଳି ଜନହିତକର କାର୍ଯ୍ୟ ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଏବେ ହେଉଛି ଥଣ୍ଡା ଟିକେ ଟିକେ ପଡ଼ିଲାଣି। ଇଏ ମୁଁ ଦେଖୁଛି, ଏଇ ଯେଉଁ ଷ୍ଟେସନରେ ଯେଉଁମାନେ ଶୋଉଛନ୍ତି, ସେମାନେ ଏଇ ଗାମୁଛା ଖଣ୍ଡ ଖଣ୍ଡେ ଘୋଡ଼େଇକି ଶୋଉଛନ୍ତି। ଆଉ ଏ ଥଣ୍ଡା ତ ବହୁତ ଜୋର ହେଉଛି, ତେଣୁ ସେମାନେ କେମିତି ସଷ୍ଟେନ୍ କରିପାରିବେନି, ବୟସ ବି ତାଙ୍କର ହେଇଗଲାଣି। ମୁଁ ଭାବିଲି ଟିକେ ଯେତିକି ଅଛନ୍ତି ତାଙ୍କୁ ଟିକେ କମ୍ବଳ ଦେଇଦେଲେ ସେ ଟିକେ ଭଲରେ ଶୋଇବେ। ନା, ନିଶ୍ଚିତ ଭାବରେ ମୋତେ ତ ସେମାନଙ୍କର କାମ କରିକି ଖୁସି ଲାଗେ, ଆଉ ଆଜି ବି ମଧ୍ୟ ଖୁସି ଲାଗୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାହାଙ୍କ ରିପୋର୍ଟ, freetospeak.in।